ସୁରକ୍ଷା ବାହିନୀ ସହିତ ସଂଘର୍ଷରେ ଟଳିଲେ ଟପ୍ ମାଓନେତା। ଟପ୍ ମାଓନେତା ଅମିତ ହାଂସଦା ମୃତ। ଝାଡ଼ଖଣ୍ଡର ଟପ୍ ମାଓନେତା ହେଉଛନ୍ତି ଅମିତ ହାଂସଦା। ଝାଡ଼ଖଣ୍ଡ ସରକାର ଅମିତ ହାଂସଦା ମୁଣ୍ଡରେ ରଖିଥିଲେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆଜି ସକାଳୁ ସୁରକ୍ଷା ବାହିନୀର ଖବର ଏ ବାବଦରେ ପହଞ୍ଚିଥିଲା ସୁରକ୍ଷା ବାହିନୀଙ୍କୁ। ପଶ୍ଚିମ ସିଂହଭୂମ ଜିଲ୍ଲାରେ ସେ କିଛି ଅଘଟଣ କରିବାକୁ ଯୋଜନା କରୁଥିବା ନେଇ ସୁରାଗ ମିଳିବା ପରେ ସୁରକ୍ଷାକର୍ମୀ କମ୍ବିଂ ଅପରେସନ ଆରମ୍ଭ କରିଦେଇଥିଲେ। ଗୁଳି ବିନିମୟରେ ଟପ୍ ମାଓନେତା ତଥା ଏରିଆ କମାଣ୍ଡର ଅମିତ ହାଂସଦାଙ୍କର ମୃତ୍ୟୁ ହୋଇଛି। ଏ ବାବଦରେ ଅଶୋକ ଦାସ, ରାଉରକେଲା ପ୍ରତିନିଧି, ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଅଶୋକ, ସୁରକ୍ଷା ବାହିନୀଙ୍କ ସହିତ ସଂଘର୍ଷରେ ଟପ୍ ଲିଡର ମାଓ ନେତା ଅମିତ ହାଂସଦାଙ୍କର ମୃତ୍ୟୁ ହୋଇଛି। ଜାଣିବାକୁ ଚାହିଁବ ଆପଣଙ୍କଠାରୁ, ଏ ଅମିତ ହାଂସଦାଙ୍କ ନାମରେ ପୂର୍ବରୁ କ'ଣ କ'ଣ ଅଭିଯୋଗ ରହିଥିଲା, କେଉଁ କେଉଁ ଅଭିଯୋଗ ଆଧାରରେ ସୁରକ୍ଷାକର୍ମୀ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ତାଙ୍କର ମୃତ୍ୟୁ କେତେ ବଡ଼ ସଫଳତା କହିପାରିବା ସୁରକ୍ଷା ବାହିନୀଙ୍କ ପାଇଁ?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଝାଡ଼ଖଣ୍ଡ ସୁରକ୍ଷା କର୍ମୀ ପାଇଁ ବହୁତ ବଡ ସଫଳତା, ଯେହେତୁ ଝାଡ଼ଖଣ୍ଡର ଟପ୍ ମାଓ ନେତା ଅମିତ ହାଂସଦା ଆଜି ନିହତ ହେଇଛି ସୁରକ୍ଷା କର୍ମୀଙ୍କ ଗୁଳିରେ। ଏବଂ ଯଦି ଆମେ ଅମିତ ହାଂସଦା କଥା କହିବା, ଝାଡ଼ଖଣ୍ଡ ତଥା ସୀମାନ୍ତ ସୁନ୍ଦରଗଡ଼ ଜିଲ୍ଲାର ସରଣ୍ଡା ଜଙ୍ଗଲରେ ତାର ଥିଲା ପ୍ରତିପତ୍ତା ଥିଲା ଏବଂ ଝାଡ଼ଖଣ୍ଡର ଅନେକ ଥାନାରେ ତା ନାଁରେ ସଙ୍ଗୀନ ମାମଲା ମଧ୍ୟ ଅଛି ଏବଂ ଅନେକ ମାଓ ହିଂସାରେ ମଧ୍ୟ ସମ୍ପୃକ୍ତ ଅଛି ଅମିତ ହାଂସଦା, ଯୋଉଥିପାଇଁ ଝାଡ଼ଖଣ୍ଡ ସରକାର ତା ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏବଂ ଅନେକ ବାର ଝାଡ଼ଖଣ୍ଡ ସରକାର ତାକୁ ଯେତେବେଳେ ସୁରକ୍ଷା କର୍ମୀ ତାକୁ ଧରିବାକୁ ଚେଷ୍ଟା କରୁଥିଲେ, ଅନେକ ଥର ସେ ଚମ୍ପଟ ମାରିବାରେ ସଫଳ ହେଇଥିଲା। ଆଜି ସକାଳୁ ଯେତେବେଳେ ସୁରକ୍ଷାକର୍ମୀ ଜାଣିଲେ ଯେ କୋଇଲଗରା ଥାନା ଯୋଉ କୋଲହାନ ଜଙ୍ଗଲରେ ଏକ ଭିତରେ ମାଓ ସଂଗଠନ ଏବଂ ମାଓବାଦୀ ମାନେ ବୈଠକ କରୁଛନ୍ତି କିଛି ଅଘଟଣ ଘଟାଇବା ପାଇଁ, ଏ ଅଘଟଣ ରୂପରେଖ ପ୍ରସ୍ତୁତ କରିବା ପାଇଁ, ଖବର ପାଇ କମ୍ବିଂ ଅପରେସନ କରିଥିଲା ସୁରକ୍ଷାକର୍ମୀ। ଏବଂ ପ୍ରଥମେ ମାଓବାଦୀ ତରଫରୁ ସୁରକ୍ଷାକର୍ମୀ ଉପରକୁ ଗୁଳି ଚାଳନା ହେଇଥିଲା। ପରବର୍ତ୍ତୀ ସମୟ ପାଲଟା ଯୋଉ ଗୁଳିର ଗୁଳି ଜବାବ ଦେଇଥିଲେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହେଲା, ଘଟଣାସ୍ଥଳରେ ଟଳି ପଡିଲା ଟପ୍ ମାଓ ନେତା ଅମିତ ହାଂସଦା। ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ସରକାର ତଥା ଝାଡ଼ଖଣ୍ଡ ସୁରକ୍ଷା କର୍ମୀଙ୍କ ପାଇଁ ବହୁତ ବଡ ସଫଳତା, ଯେହେତୁ ଏରିଆ କମାଣ୍ଡର ଥିଲା ଅମିତ ହାଂସଦା ଏବଂ ତା ମୁଣ୍ଡ ଉପରେ ଝାଡ଼ଖଣ୍ଡ ସରକାର 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଯେହେତୁ ଆଜି ଟପ୍ ମାଓ ଦ୍ୱାରା ନିହତ ହେଇଛି ଏବଂ ସବୁଠୁ ବଡ କଥା ଆମେ କହିପାରିବା ଯେ ଝାଡ଼ଖଣ୍ଡରେ ଲଗାତାର ଭାବରେ ମାଓ ଗଡ଼ ମଧ୍ୟ ପତନ ହେବାରେ ଲାଗିଛି। ମନିକା।
ଓକେ, ଧୀରେ ଧୀରେ ଝାଡ଼ଖଣ୍ଡରେ କମୁଛି ମାଓ ଉପଦ୍ରବ ବା ମାଓଗଡ଼ ପତନ ହେଉଛି ଏବଂ ଜଣଙ୍କ ପରେ ଜଣେ ଟପ୍ ଲିଡର ବା ଟପ୍ କମାଣ୍ଡର ଯେତେବେଳେ ପୋଲିସ ଗୁଳିରେ ଟଳୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଧରୁଛି, ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ସଫଳତା କହିପାରିବା ଯେ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ରାଉରକେଲା ପ୍ରତିନିଧି ଅଶୋକ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।